2 ଦିନିଆ କେଉଁଝର ଲୋକସଭା ପ୍ରବାସରେ ଆସିଥିବା ଭାଜପାର ପ୍ରଭାରୀ ମନ୍ତ୍ରୀ ତଥା କେନ୍ଦ୍ର ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଅର୍ଜୁନ ମୁଣ୍ଡାଙ୍କର ପାଟଣା ବିଧାନସଭା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମମାନ ଦେଖିବାକୁ ମିଳିଛି। ପ୍ରଥମେ ପାଟଣାର ପ୍ରସିଦ୍ଧ ପରମେଶ୍ୱର ମନ୍ଦିର ଦର୍ଶନ ସାରି ହଜାର ହଜାର ଜନସମାଗମରେ ଆନନ୍ଦେଶ୍ୱର ମନ୍ଦିରରେ ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ପାରମ୍ପରିକ ଆଦିବାସୀ ଲୋକନୃତ୍ୟରେ କମ୍ପିତ ହେଉଥିଲା ମନ୍ଦିରର ପରିସର। ପାଟଣାରେ ପରମେଶ୍ୱର ମନ୍ଦିର ସମ୍ମୁଖରେ କେନ୍ଦ୍ରମନ୍ତ୍ରୀଙ୍କ ପଦାର୍ପଣ ପରେ ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ମହାନ୍ତଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭାଜପାର ନେତା ତଥା ପରମେଶ୍ୱର ମନ୍ଦିରର ଉଦ୍ୟୋକ୍ତା ଶ୍ରୀମନ୍ତ ତ୍ରିପାଠୀ ଏବଂ ଅନ୍ୟମାନେ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଆନନ୍ଦେଶ୍ୱର ମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କ ଦ୍ୱାରା କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ପରେ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ। ପାଟଣା ନିର୍ବାଚନ ମଣ୍ଡଳୀର ଶତାଧିକ ବୁଦ୍ଧିଜୀବୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଆଲୋଚନା ହୋଇଥିଲା। ପାଟଣା ବୁଦ୍ଧିଜୀବୀ ସଂଘ ପକ୍ଷରୁ ଅରୁଣ କୁମାର ମିଶ୍ର, ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ସନାତନ ଦାସ, ବଣିକ ସଂଘ ପକ୍ଷରୁ ଅଜୟ କୁମାର ଦାସ, ସାମାଜିକ କର୍ମୀ ଯୁଗଳ କିଶୋର ଦାସ ପ୍ରମୁଖଙ୍କ ଦ୍ୱାରା କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପାଟଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ଉପରେ ବୀରକିଶୋର ଦାସ, ନୃସିଂହନାଥ ସିଂ, ନାରାୟଣ ବାରିକ, ପ୍ରତାପ ମହାକୁଡ଼, ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ସମାଧାନ ଦିଗରେ କେନ୍ଦ୍ରମନ୍ତ୍ରୀ ବକ୍ତବ୍ୟ ରଖିଥିଲେ। ସଦର ବିଧାୟକ ମୋହନ ମାଝୀ, ଜିଲ୍ଲା ଭାଜପା ସଭାପତି ଅଂଶୁମାନ ସବୁଜ ମହାନ୍ତ, ବର୍ମା ଲୋକସଭା ପ୍ରଭାରୀ ସଞ୍ଜୀବ ମହାନ୍ତି, ସଂଯୋଜକ ସୁଖଦେବ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କେଉଁଝର ଜିଲ୍ଲା ପାଟଣାରୁ କାମିନକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.